ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟବାସୀଙ୍କୁ ଭେଟିଦେବେ ୧୯,୬୦୦ କୋଟି ଟଙ୍କାର ବିଭିନ୍ନ ବିକାଶମୂଳକ ପ୍ରକଳ୍ପ। ଏଥିସହ ସାଧାରଣ ସଭାରେ ସେ ଉଦବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ମୋଦିଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଜୋରଦାର କରାଯାଇଛି। ପାରାଦୀପ ରିଫାଇନାରୀରେ ଭାରତୀୟ ତୈଳ ନିଗମ ଲିମିଟେଡ୍ର ମନୋ ଏଥିଲିନ୍ ଗ୍ଲାଇକଲ ପ୍ରକଳ୍ପକୁ ମୋଦି ଉଦ୍ଘାଟନ କରିବେ। ପାରାଦୀପରୁ ପଶ୍ଚିମବଙ୍ଗର ହଳଦିଆ ପର୍ଯ୍ୟନ୍ତ 344 କିଲୋମିଟର ଲମ୍ବ ଉତ୍ପାଦ ପାଇପଲାଇନ୍ ପ୍ରକଳ୍ପ ଏବଂ ପାରାଦୀପରେ ନିର୍ମିତ 0.6 ଏମ୍ଏମ୍ଟିପିଏ ଏଲ୍ପିଜି ଆମଦାନୀ ସୁବିଧାର ମଧ୍ୟ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଏଥିସହ 162 କିଲୋମିଟରର ବାଂଶପାଣି ଦୈତାରୀ ଟମକା ଯଖପୁରା ରେଳଲାଇନ୍ ଦୋହରୀକରଣକୁ ଦେଶ ପାଇଁ ଉତ୍ସର୍ଗ କରିବେ। ପୁରୀ ନୂଆଦିଲ୍ଲୀ ମଧ୍ୟରେ ନୂଆ ଟ୍ରେନ୍ କେନ୍ଦୁଝର ଗଡ଼ ଷ୍ଟେସନରୁ ଶୁଭାରମ୍ଭ ହେବା ସହ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ପ୍ରଥମ ଯାତ୍ରୀବାହୀ ଟ୍ରେନ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଏସବୁ ଉନ୍ନୟନମୂଳକ ପ୍ରକଳ୍ପ ଲୋକାର୍ପଣ ଓ ଶିଳାନ୍ୟାସ କାର୍ଯ୍ୟକ୍ରମ ସମୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ଅନ୍ୟପଟେ ଆଜିଠୁ ବହୁ ପ୍ରତୀକ୍ଷିତ ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ ଗଡ଼ିବ ପାସେଞ୍ଜର ଟ୍ରେନ୍। ଏହାକୁ ପତାକା ଦେଖାଇ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରାରମ୍ଭିକ ଅବସ୍ଥାରେ ପାରାଦୀପରୁ କେନ୍ଦୁଝର ଯାଏଁ ଏକ ମେମୁ ଟ୍ରେନ୍ ଚଳାଚଳ କରିବ। ଏହା ହେଲେ କେନ୍ଦ୍ରାପଡ଼ା ଜିଲ୍ଲା ଦେଇ ଗଡ଼ିବ ପ୍ରଥମ ଯାତ୍ରୀବାହୀ ଟ୍ରେନ୍। ଦିନକ ତଳେ ଏହି ରୁଟ୍ରେ ହୋଇଥିଲା ଟ୍ରାଏଲ୍ ରନ୍। ଗତ ରବିବାର ରେଲୱେ ସେଫ୍ଟି କମିଶନର ଏକ ବିଶେଷଜ୍ଞ ଟିମ୍ କେନ୍ଦ୍ରାପଡ଼ାରେ ପହଞ୍ଚି ରେଳ ଲାଇନ୍ ଯାଞ୍ଚ କରିବା ସହ ପରୀକ୍ଷାମୂଳକ ଭାବେ ଏକ ପାସେଞ୍ଜର ଟ୍ରେନ୍ର ଟ୍ରାଏଲ୍ ରନ୍ କରାଇଥିଲେ। ହରିଦାସପୁର ପାରାଦୀପ ରେଲୱେ ଟ୍ରାକ୍ରେ 2020 ସେପ୍ଟେମ୍ବରରେ ପ୍ରଥମ କରି ମାଲବାହୀ ଟ୍ରେନ୍ ଚଳାଚଳ କରିଥିଲା। ଆଉ ଆଜି ଯାତ୍ରୀବାହୀ ଟ୍ରେନ୍ ସେବା ଆରମ୍ଭ ହେବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳ ବାସିନ୍ଦା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ସାହୁ। ସୌମ୍ୟରଞ୍ଜନ, ପାଖାପାଖି ମାସେ ପରେ ପୁଣି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଏବଂ ୧୯,୦୦୦ କୋଟିରୁ ଅଧିକ ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ, ଆ ଭିତରେ କଣ କଣ ରହିଛି ଏବଂ ପ୍ରଧାନମନ୍ତ୍ରୀଙ୍କ ପୁରା କାର୍ଯ୍ୟକ୍ରମ କଣ?
ପୂଜା, ଯାହା କହୁଥିଲେ ଯେ ମାସେ ପରେ ପୁଣି ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି ଏବଂ ଫେବୃଆରୀ 3ରେ ତାଙ୍କର ପଶ୍ଚିମ ଓଡ଼ିଶାରେ କାର୍ଯ୍ୟକ୍ରମ ଥିଲା। ଆଜି ଉପକୂଳ ଓଡ଼ିଶାରେ ଚଣ୍ଡିଖୋଲ ବେଣାପୁର ପଡ଼ିଆଠାରେ ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ଯାହା ସିଡ୍ୟୁଲ ରହିଛି ପ୍ରଧାନମନ୍ତ୍ରୀଙ୍କର, ପାଖାପାଖି 2:40ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବେ ଏବଂ ସେଠାରେ ତାଙ୍କୁ ରାଜ୍ୟ ସରକାର ଏବଂ ବିଜେପି ପକ୍ଷରୁ ଭବ୍ୟ ସ୍ୱାଗତ କରାଯିବ ଏବଂ ସେଠାରୁ ସେ ସିଧାସଳଖ ଚଣ୍ଡିଖୋଲ ଯୋଉ ବେଣାପୁର ସାଧାରଣ ସଭା ରହିଛି ଏବଂ କିଛି ସରକାରୀ ପ୍ରକଳ୍ପର ଶିଳାନ୍ୟାସ ପାଇଁ ସେଠି ମଧ୍ୟ କାର୍ଯ୍ୟକ୍ରମ ରହିଛି, ସେଠାରେ ସିଧାସଳଖ ପହଞ୍ଚିବେ। ଏବଂ ପ୍ରଥମେ ସରକାରୀ କାର୍ଯ୍ୟକ୍ରମ ରହିଛି, ଯାହାକି 3:15 ବେଳେ ପାଖାପାଖି ସରକାରୀ କାର୍ଯ୍ୟକ୍ରମ ରହିଛି ଏବଂ ପାଖାପାଖି ୧୯,୬୦୦ କୋଟି ଟଙ୍କାର ଯୋଉ ପ୍ରକଳ୍ପ ରହିଛି ତାର ସେ ଶିଳାନ୍ୟାସ କରିବେ ଏବଂ ଯାହା କହୁଥିଲେ ଯେ ଓଡ଼ିଶାକୁ ୧୯,୬୦୦ କୋଟି ଟଙ୍କାର ସେ ଭେଟି ଦେବେ ଏବଂ ବିଭିନ୍ନ ପାଖାପାଖି ୧୯ଟି ପ୍ରକଳ୍ପ ରହିଛି, ୨୦,୦୦୦ କୋଟି ଟଙ୍କାର ଏ ପ୍ରକଳ୍ପ ରହିଛି। ଯେମିତିକି ଆମେ ଯଦି ନଜର ପକାଇବା ତାହେଲେ 300 ମିଟର ଯୋଉ ରହିଛି 8 lane expansion of Paradip Duburi Chandikhol road, Paradip Duburi ଯୋଉ ଚଣ୍ଡିଖୋଲ NH 53 ରହିଛି ତାର ମଧ୍ୟ ଶିଳାନ୍ୟାସ କରିବେ ଏବଂ ତା ସହିତ ଅନେକ ଅନେକ ଗୁଡ଼ିଏ ପ୍ରକଳ୍ପ ରହିଛି ଯାହାର ଶିଳାନ୍ୟାସ କରିବେ। ଏବଂ ତାପରେ ପରେ ସିଧାସଳଖ ଯୋଉ ମୋଦି ଗ୍ୟାରେଣ୍ଟି ସମାବେଶ ରହିଛି, ପାଖାପାଖି ଲକ୍ଷେ ଲୋକଙ୍କୁ ଆଜି ପ୍ରଧାନମନ୍ତ୍ରୀ ସମ୍ବୋଧିତ କରିବେ। ଏବଂ ଯେଉଁଭଳି ଢଙ୍ଗରେ ଆପଣ ଦେଖିଥିବେ ଯେ ପଶ୍ଚିମ ଓଡ଼ିଶାରେ ମୋଦି ଗ୍ୟାରେଣ୍ଟି ସମାବେଶରେ ପ୍ରଧାନମନ୍ତ୍ରୀ ଯୋଉ ଯୋଉ ପ୍ରସଙ୍ଗ ସବୁ ରଖିଥିଲେ, ପାଖା ନଅ ଏଇ ଯୋଉ 10 ବର୍ଷ ଧରିକି ମୋଦି ସରକାରଙ୍କର ସମସ୍ତ ଜନକଲ୍ୟାଣକାରୀ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି, ଯେ ଗରିବ କୁହନ୍ତୁ ଏବଂ ମହିଳା କୁହନ୍ତୁ କିମ୍ବା ଯୁବକ କୁହନ୍ତୁ କିମ୍ବା କୃଷକ କୁହନ୍ତୁ, ଏ ସମସ୍ତଙ୍କ ପାଇଁ ଯେ ଯୋଉ ସବୁ ଯୋଜନା ମୋଦି ସରକାର କରିଛନ୍ତି ଏବଂ ଆଗାମୀ 5 ବର୍ଷରେ ସରକାରଙ୍କର କଣ ଲକ୍ଷ୍ୟ ରହିଛି, କଣ ଆଭିମୁଖ୍ୟ ରହିଛି, ସେ ନେଇକି ସେ ଉଦ୍ବୋଧନ ଦେବେ। ତା ସହିତ ଯୋଉ ମୋଦି ଗ୍ୟାରେଣ୍ଟି କଥା କୁହନ୍ତୁ, ଯେ ଆପଣ ଆବାସ ଯୋଜନାରେ ଘର କଥା କୁହନ୍ତୁ, ପ୍ରତି ଘରକୁ ପିଇବା ପାଣି କଥା କୁହନ୍ତୁ, ଯୁବକକୁ ନିଯୁକ୍ତିର କଥା କୁହନ୍ତୁ, କୃଷକ ଚାଷ କୃଷକ ଆୟର 2 ଗୁଣ ହେବା କଥା କୁହନ୍ତୁ, ଏସବୁ ପ୍ରସଙ୍ଗରେ ମୋଦିଙ୍କ ଗ୍ୟାରେଣ୍ଟି ବା ମୋଦି ଗ୍ୟାରେଣ୍ଟି ସେ ଆଜି ଦେବେ। ଏବଂ ଚଣ୍ଡିଖୋଲ ବେଣାପୁର ପଡ଼ିଆରେ ସମାବେଶ ରହିଛି ପାଖାପାଖି 40 ମିନିଟରୁ ଅଧିକ ସମୟ ଧରିକି, ଯାହା ତାଙ୍କର ସିଡ୍ୟୁଲ ରହିଛି ଯେ 40 ମିନିଟରୁ ଅଧିକ ସମୟ ଧରିକି ସେ ମଞ୍ଚ ଉପରେ ରହିବେ ଏବଂ ଯୋଉ ପାଖାପାଖି ଲକ୍ଷେ ହିତାଧିକାରୀ ଏବଂ ଲକ୍ଷେ ଲୋକଙ୍କୁ ସେ ଆଜି ସମ୍ବୋଧିତ କରିବେ।
ସମ୍ବୋଧିତ କରିବେ ଏବଂ ଯାହା ଆପଣ କହିଲେ ମୋଦିଙ୍କ ଗ୍ୟାରେଣ୍ଟି ହିଁ ଏଥିରେ ଫୋକସ୍ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ସୌମ୍ୟରଞ୍ଜନ।